ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର ଭିନ୍ନ ଭିନ୍ନ ନ୍ୟୁଜ୍ ଦେଖମା, ଶୁନମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ନୂଆଗଡ଼ ଗ୍ରାମରେ ଅଖଣ୍ଡ ନାମଯଜ୍ଞ ପରିଚାଳନା କମିଟିର 38ତମ ବାର୍ଷିକ ଉତ୍ସବ ଉଦଯାପିତ। କମିଟିର ପରଲୋକଗତ କାର୍ଯ୍ୟକର୍ତ୍ତାଙ୍କ ସ୍ମୃତିଚାରଣ କାର୍ଯ୍ୟକ୍ରମ। ଭଟଲି ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ଗ୍ରାମ୍ୟ ଉନ୍ନୟନ କମିଟି ଆନୁକୂଲ୍ୟରେ ନୂଆଗଡ଼ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ 38ତମ 40 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଆଜି ଉଦଯାପିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ କମିଟିର କାର୍ଯ୍ୟକର୍ତ୍ତା ଟଙ୍କଧର ସାହୁ, ହାଡ଼ୁ ସାହୁ, ରଣଜିତ ଖମାରୀ, ଭୋଜରାଜ ସାହୁ, ଅନନ୍ତରାମ ବଣିଆ, ବାମନ ଖମାରୀ, ନିତାଇ ଖମାରୀ, ଭଗବାନ ସାହୁ ଆଦି ପରଲୋକଗତ ବ୍ୟକ୍ତିମାନଙ୍କ ସ୍ମୃତିଚାରଣ ସଭା ଭିକ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂଆଗଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶୀଲ ସାହୁ, ଶିକ୍ଷକ ମୁନ୍ସି ପାତ୍ର, ଆନନ୍ଦ ସାହୁ ଯୋଗଦାନ କରି ପରଲୋକଗତ ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅଖଣ୍ଡ ନାମଯଜ୍ଞ ଉଦଯାପନୀ ସମାରୋହରେ ଭଟଲି, ନିଲଜି, ଅତାବିରା, ଖଲିଆପାଲି, ବଲାଙ୍ଗୀର, ଘୁନସର ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ ସହ ଛତିଶଗଡ଼ ରାଜ୍ୟର ଶଙ୍କରା, କଞ୍ଚନପୁର, ନୂଆପଡ଼ା, ନୂଆପାଲି ଆଦି ସଂକୀର୍ତ୍ତନ୍ୟ ମଣ୍ଡଳୀଗୁଡ଼ିକ ଯୋଗଦାନ କରି ନଗର ସଂକୀର୍ତ୍ତନ୍ୟ ଗ୍ରାମକୁ ଉତ୍ସବ ମୁଖରିତ କରିଥିଲେ। ଭକ୍ତ, ଶ୍ରଦ୍ଧାଳୁ ତଥା ଜନସାଧାରଣଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଅଖଣ୍ଡ ନାମଯଜ୍ଞରେ ପଣ୍ଡିତ ବାଚସ୍ପତି ରଥ ଓ ସତ୍ୟବାନ ହୋତା ପୂଜା କାର୍ଯ୍ୟ କରିଥିବା ବେଳେ ଗ୍ରାମର ଗଅଁତିଆ ନୀଲାମ୍ବର ଖମାରୀ ସପତ୍ନୀକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। କମଗାଁ କଲେଜରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ କମଗାଁ କଲେଜରେ ଆଜି ମଙ୍ଗଳବାର ଦିନ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଉପାଧ୍ୟକ୍ଷା ଲଲିତା ବାଗ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ବିଡିଓ ଧୀରେନ୍ଦ୍ର ସେଠୀ, ଡାକ୍ତର ରାଜେଶ ଚନ୍ଦ୍ର ପାଢ଼ୀ, ଜେପିଓ ରଞ୍ଜିତ ଜେନା, ପିଏଚ୍ଓ ଝସକେତନ ଧରାଇ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ବିଏମ୍ ଜ୍ଞାନପ୍ରକାଶ କର, ବିଡିଏମ୍ ଦୁର୍ଗା ପ୍ରସାଦ ମହତମ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏଥିରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଡାକ୍ତର ଚୂଡ଼ାବତୀ ସାହୁ, ଡାକ୍ତର ଜୟପାଲ ସେନାପତି, ଡାକ୍ତର ସତୀଶ ନାୟକ, ଡିଏମ୍ ରାଜକୁମାର ଗୁପ୍ତା, ଏପିଏମ୍ ତୁଷାର ନାୟକ, ଡିଡିଏମ୍ ଅମୂଲ୍ୟ ଖମାରୀ ଯୋଗ ଦେଇଥିବା ବେଳେ ପିଡି ଡିଆର୍ଡିଏ କୃତିବାସ ରାଉତ ପରିଦର୍ଶନରେ ଆସିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ଡାକ୍ତର ରାଜେଶ ବେହେରା, ଡାକ୍ତର ଦୁର୍ଗା ପ୍ରସାଦ ସାହୁ, ଡାକ୍ତର ନିମାଇ ଚରଣ ସାହୁ, ଡାକ୍ତର ରାଧେଶ୍ୟାମ ଅଗ୍ରୱାଲ, ଡାକ୍ତର ଦେବାଶିଷ ବିଶ୍ୱାଳ, ଡାକ୍ତର ରିତେଶ ସାହୁ, ଡାକ୍ତର ପରଶୁରାମ ଚୌଧୁରୀ, ଡାକ୍ତର ଲୋଟସ୍ ମିଶ୍ର, ଡାକ୍ତର ଶିବାନୀ ପ୍ରିୟଦର୍ଶିନୀ ସାହୁ, ଡାକ୍ତର ଖୁସବୁ ଅଗ୍ରୱାଲ, ଆଇସିଡିଏସ୍ ସିଡିପିଓ ସୁରମା ସେଠ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଲ୍ଟି ଉଦିତ ନାରାୟଣ ନନ୍ଦ, ଗଗନ ସାହୁ, ଫାର୍ମାସିଷ୍ଟ ଖୁବିରାମ ସାହୁ, ଭାସ୍କର ଭୋଇ, ଆନନ୍ଦ ମେହେର, ପିଓ ଗୋବର୍ଦ୍ଧନ ମେହେର, ଉମେଶ କୁମାର ସେଠଙ୍କ ସମେତ ସମସ୍ତ ଏଏନ୍ଏମ୍, ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ। ଅଞ୍ଚଳର 568 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଭଟଲିରେ ଅଗ୍ନିଶମ ସପ୍ତାହ ପାଳନ ଉଦଯାପିତ। ଭଟଲି ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ଅଗ୍ନିଶମ ସପ୍ତାହ ପାଳନ ଉଦଯାପିତ ହୋଇଯାଇଛି। ଏହି ସପ୍ତାହ ପାଳନ ଗତ ଏପ୍ରିଲ 14 ତାରିଖରୁ ଆଜି 20 ତାରିଖ ପର୍ଯ୍ୟନ୍ତ ଭଟଲିରେ ଚାଲିଥିଲା। ଏହି କାର୍ଯ୍ୟକ୍ରମ ସପ୍ତାହ ବ୍ୟାପୀ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଜ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିବା ସହିତ ସ୍ଥାନୀୟ ବିଜୟ ଛକରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ଜଳନ୍ତା ଦିଆସିଲି ବା ସିଗାରେଟ୍ ଏଣେ ତେଣେ ପକାନ୍ତୁ ନାହିଁ, ନିଆଁ ବା ଧୂଆଁର ସାମାନ୍ୟ ଗନ୍ଧ ପାଇବା ମାତ୍ରେ ତା'ର କାରଣ ଭଲ ଭାବେ ଅନୁଧ୍ୟାନ କରିବା ଉଚିତ, ଜଳନ୍ତା ଷ୍ଟୋଭରେ କିରୋସିନ ଭରନ୍ତୁ ନାହିଁ ଆଦି ଲୋକଙ୍କୁ ସୂଚନା ପ୍ରଦାନ କରିଥିଲେ। ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ର କେତନ ସାହୁ, ହାବିଲଦାର ମଦନ ମୋହନ ବେହେରା, ଭୁବନେଶ୍ୱର ଭୋଇ, ମଦନ କୁମାର ଖମାରୀ, ରଞ୍ଜନ ଖାଡ଼ିଆ, ପ୍ରଦୀପ କୁମାର ଫଟକାର, ଦୀପକ ମିଞ୍ଜ, ସୌମିତ୍ରୀ ମଲ୍ଲିକ, ସଞ୍ଜୟ ଲାକ୍ରା ପ୍ରମୁଖ ସାମିଲ ଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।